ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପରେ ପାଟକୁରା ରାଜନୀତି ରୋଚକ ମୋଡ଼ରେ ପହଞ୍ଚିଛି। ମୁହାଁମୁହିଁ ସ୍ଥିତିରେ ପହଞ୍ଚିଛନ୍ତି ବିଜେଡିର ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କୁ ନିଲମ୍ବନ ନିଷ୍ପତ୍ତିକୁ ଯଥାର୍ଥ ବୋଲି କହୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ନିଲମ୍ବନର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି। ଗୋଟିଏ ଦିନରେ ଦୁଇ ଗୋଷ୍ଠୀ ପକ୍ଷରୁ ଅଲଗା ଅଲଗା ପ୍ରେସମିଟ୍ କରାଯାଇ ନିଜ ନିଜର ଆଭିମୁଖ୍ୟ ଉପସ୍ଥାପନ କରାଯାଇଛି। ପାଟକୁରା ତିନିମୁହାଣୀଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦଙ୍କ ବିରୋଧରେ ବର୍ଷିଛନ୍ତି ପାଟକୁରାର କିଛି ବିଜେଡି ନେତା। ବିଧାୟକ ଅରବିନ୍ଦଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବନ କରିବା ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି। ଏହା ସହିତ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ଅରବିନ୍ଦ ପୁରୁଣା ବିଜେଡି କର୍ମୀଙ୍କୁ ଅଣଦେଖା କରିଆସୁଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବ୍ଲକ ସ୍ତରୀୟ ଜନପ୍ରତିନିଧିଙ୍କ ପାଣ୍ଠିରେ ଅରବିନ୍ଦ ରୋକ ଲଗାଉଥିବା ବେଳେ ନିର୍ବାଚନ ବେଳେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ଭୋଟ ହେରଫେର କରିବାରେ ଅରବିନ୍ଦଙ୍କ ଭୂମିକା ଥିବା ଏ ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। ଆରପଟେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଜ ଗାଁ ତଳକୁସୁମା ପାଖ କଳାବୁଦାଠାରେ ତାଙ୍କ ଶତାଧିକ ସମର୍ଥକମାନେ ଏକଜୁଟ ହୋଇ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ବିଧାୟକଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଏଭଳି ପରିସ୍ଥିତି ସୃଷ୍ଟି କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର ନ ହୁଏ, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଦସ୍ତଖତ ଅଭିଯାନ କରିଥିଲେ। ଏ ଦସ୍ତଖତ ସମ୍ବଳିତ ଦାବିପତ୍ର ସେମାନେ ବିଜେଡି ସୁପ୍ରିମୋଙ୍କ ପାଖକୁ ପଠାଇବେ ବୋଲି କହିଛନ୍ତି।
ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ନିଲମ୍ବନ କଥା କରିଛନ୍ତି, ତାହା ପ୍ରକୃତରେ ତୃଣମୂଳ ସ୍ତରରେ ଆମେ ଦେଖୁଛୁ ଏବଂ ଏ କାର୍ଯ୍ୟକ୍ରମ, ଏ ନିଷ୍ପତ୍ତିକି ଦେଖୁଛୁ। ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ କଥା। ପ୍ରତ୍ୟେକଟି ସଦସ୍ୟ ଖୁସି ହେଉଛନ୍ତି। ଏ କାର୍ଯ୍ୟକ୍ରମ ଏଇ ଯେଉଁ ଦେଢ଼ ବର୍ଷ ଭିତରେ ଯେଉଁ ବିଧାୟକଙ୍କୁ ନେତୃତ୍ୱ ଦେଇଥିଲେ, ସେ ବିଧାୟକଙ୍କ କାର୍ଯ୍ୟରେ ଅସହ୍ୟ ହେଇ ଯେଉଁ ଭଳି ଭାବେ ଥିଲେ, ସମସ୍ତେ ଖୁସି ହେଉଛନ୍ତି।
ଆମେ ଏଇ ଯେଉଁ ନିଲମ୍ବିତ ପ୍ରକ୍ରିୟା କରିଛନ୍ତି ଆମର ବିଜୁ ଜନତା ସଭାପତି ନବୀନ ପଟ୍ଟନାୟକ, ଆମେ ୟାକୁ ତୀବ୍ର ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା କର୍ମୀ ବର୍ତ୍ତମାନ ହତୋତ୍ସାହ ହେଇପଡ଼ିଛନ୍ତି, ମର୍ମାହତ ହେଇପଡ଼ିଛନ୍ତି।
ଯେ ପ୍ରକୃତରେ ଦଳ ଯାହା କରିଥିଲା, ଦଳର ଯାହା ପୂର୍ବତନ ବିଧାୟକ ଦଳର ଥିଲେ ନା ନାହିଁ, ତାଙ୍କୁ ଦଳ ଏଠି ବେଦପ୍ରକାଶ ସରକାର ଥିଲେ ବିଧାୟକ, ତାଙ୍କ ଅନ୍ତେ ତାଙ୍କ ଧର୍ମପତ୍ନୀ ମଧ୍ୟ ବିଧାୟକ ହେଲେ। ସେ ଯୋଉ ଯୋଉ କାର୍ଯ୍ୟ କରିଥିଲେ ତାକୁ ଅନେକ ଜାଗାରେ ସେ ବିରୋଧ କରୁଥିଲେ। ଏଇଟା କଣ ନିଲମ୍ବନ କରିବାର ଉଦ୍ଦେଶ୍ୟ ନୁହଁ?
ସମସ୍ୟା ହେଉଛି ଯେ ଆମ ପାଖରେ କ୍ଷମତା ଅଛି ବୋଲି ଆମେ ଗୋଟେ ପାୱାରର, କ୍ଷମତାର ଗୋଟେ ଅପବ୍ୟବହାର ନବୀନ ପଟ୍ଟନାୟକ ଏଠି କରୁଛନ୍ତି। ଦୀର୍ଘ ଦିନ ତଳେ, କିଛି ଦିନ ତଳେ ତାଙ୍କ ବାପାଙ୍କୁ ସେଇଭଳି ଭାବରେ ମାନେ ବିଜୟ ମହାପାତ୍ରଙ୍କୁ ମଧ୍ୟ କରାଯାଇଥିଲା, ତାଙ୍କୁ ନ ଜଣେଇକି କରାଯାଇଥିଲା। ଆଜି ମଧ୍ୟ ତାଙ୍କୁ ନ ଜଣେଇ, ଗୋଟେ ଗଣତନ୍ତ୍ରରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେ ଦଳୀୟ କଥା ହେଲେ ମଧ୍ୟ ତାଙ୍କୁ ଗୋଟେ ଶୋକଜ କରିବା ପାଇଁ ତାଙ୍କୁ ଗୋଟେ ତାଙ୍କର ଚାନ୍ସ ଦେବା ଦରକାର, ତାଙ୍କୁ ଗୋଟେ ସୁଯୋଗ ଦେବା ଦରକାର।
ତାଙ୍କର ଆଣ୍ଟି ପାର୍ଟି ଆକ୍ଟିଭିଟି ଥିଲା, ଯେଉଁଟାକି ନିର୍ବାଚନ ପରେ ପରେ ବିଜୁ ଜନତା ଦଳର ସମସ୍ତ କର୍ମୀକୁ ଉପେକ୍ଷା କଲେ, ମାନେ ଅବହେଳା କଲେ ଏବଂ ତାଙ୍କର ବ୍ୟକ୍ତିଗତ ସଂଗଠନ ପାଇଁ ସେ ସଦାସର୍ବଦା ସେଥିରେ ଚେଷ୍ଟିତ ରହିଲେ।
ହଠାତ୍ ତାଙ୍କୁ କୁଚକ୍ରୀ ଗୋଷ୍ଠୀ ମାନେ ତାଙ୍କୁ ବିଶ୍ୱାସଘାତକତା, କରପସନ କରୁଛନ୍ତି ବୋଲି କହିକି ତାଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏସବୁ ପୁରାପୁରି ଭାବରେ ଭିତ୍ତିହୀନ। ଆମେ ସମସ୍ତେ ଏହାକୁ ଘୋର ନିନ୍ଦା କରୁଛୁ। ମାନ୍ୟବର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ତାଙ୍କୁ ଏ ଯେଉଁ ଆମର ନିଲମ୍ବନ ପ୍ରତ୍ୟାହାର କରନ୍ତୁ, ଆଉ ଥରେ ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ।
ଅଧିକ ସୂଚନା ପାଇଁ କୈଳାସ ସାହୁ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କୈଳାସ, ଯେଉଁଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ବର୍ତ୍ତମାନ ପାଟକୁରା ରାଜନୀତି ରୋଚକ ମୋଡ଼ରେ ରହିଛି, ଆକ୍ଷେପ ପ୍ରତ୍ୟାକ୍ଷେପ କରାଯାଉଛି। ବର୍ତ୍ତମାନ ପ୍ରକୃତରେ କ'ଣ ଅଭିଯୋଗ କରାଯାଇଛି ଏବଂ କ'ଣ କାଉଣ୍ଟର କରାଯାଇଛି?
ନିହାତି କହିବା ଯେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ପକ୍ଷରୁ ନିଲମ୍ବନ ପରେ ନାନା ଅସନ୍ତୋଷ ଏବଂ ରାଜନୈତିକ ଝଡ଼ ଦେଖିବାକୁ ମିଳୁଛି। ଯଦି କହିବା, ବିଜେଡି ଦୁଇ ଗୋଷ୍ଠୀରେ ବର୍ତ୍ତମାନ ବିଭକ୍ତ ହୋଇପଡ଼ିଛି, କାରଣ ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ସପକ୍ଷରେ ବାହାରିଥିବା ବେଳେ 2 ଦିନ ତଳେ ଡେରାବିଶି ବ୍ଲକର ଯୋଉ ବିଭିନ୍ନ ପଞ୍ଚାୟତ ସରପଞ୍ଚ ସମର୍ଥିତ ରହିଥିଲେ, ତାଙ୍କ ସମର୍ଥନରେ ପ୍ରେସମିଟ୍ କରିଥିଲେ ଏବଂ ଏହାର ପୁନର୍ବିଚାର ଦାବି କରିଥିବା ବେଳେ ଗତକାଲି ମାର୍ଶାଘାଇ ଏବଂ ଗର୍ଦ୍ଦପୁର ବ୍ଲକ ଚେୟାରମ୍ୟାନ ଯିଏ ରହିଛନ୍ତି ଅଭୟ ମହାରାଜଙ୍କ ନେତୃତ୍ୱରେ ପାଖ 27 ପଞ୍ଚାୟତର ବିଭିନ୍ନ ଯୋଉ କର୍ମକର୍ତ୍ତା ରହିଛନ୍ତି ତାଙ୍କ ନେତୃତ୍ୱରେ ମେଳି ହୋଇଥିଲା ଗର୍ଦ୍ଦପୁର ଅଞ୍ଚଳରେ ଏବଂ ସେମାନେ ଦାବି କରିଥିଲେ ଯେ ଏଭଳି ଯୋଉ ନିଲମ୍ବନ କରାଯାଇଛି ଏହା ଭିତ୍ତିହୀନ ଏବଂ ଦଳର ସଭାପତି ପୁନର୍ବିଚାର କରି ପୁଣି ଥରେ ଫେରାଇ ଆଣିବାକୁ ଦାବି କରିଥିଲେ। ତେବେ କହିବା ଗୋଟିଏ ପଟରେ ଅରବିନ୍ଦଙ୍କ ସମର୍ଥକମାନେ ତାଙ୍କୁ ଦଳରେ ପୁଣି ଥରେ ଫେରାଇ ଆଣିବା ପାଇଁ କି ଦାବି କରୁଥିବା ବେଳେ ଅନ୍ୟପଟରେ ବିଜୁ ଜନତା ଦଳର ଯେଉଁମାନେ ଜିଲ୍ଲା ପରିଷଦରେ ରହିଛନ୍ତି ଏବଂ ଡେରାବିଶ ବ୍ଲକ ଭାଇସ୍ ଚେୟାରମ୍ୟାନ ଯିଏ ରହିଛନ୍ତି ଦେବାଶିଷ ଆଚାର୍ଯ୍ୟ, ତାଙ୍କ ନେତୃତ୍ୱରେ ଗତକାଲି ତାଙ୍କୁ ଯୋଉ ସମର୍ଥକ ଯୋଉମାନଙ୍କ ରହିଛନ୍ତି ଅରବିନ୍ଦଙ୍କ ସମର୍ଥକ, ତାଙ୍କୁ କାଉଣ୍ଟର କରାଯାଇଛି ଯେ ଦଳରେ ତାଙ୍କର ଯୋଉ ଅରବିନ୍ଦ ମହାପାତ୍ର ଦଳକୁ ଆସିବା ପରେ ଏବଂ ବିଧାୟକ ହେବା ପରେ ଦଳ ଯୋଉ କର୍ମୀମାନେ ରହିଛନ୍ତି ତାଙ୍କୁ ପଚାରୁନଥିଲେ ଏବଂ ଯୋଉ ଜିଲ୍ଲା ପରିଷଦଙ୍କ ଅର୍ଥ ଆସୁଥିଲା ଏବଂ ଯୋଉ ତାଙ୍କ ଯୋଉ ଫାଣ୍ଟି ଆସୁଥିଲା ଆକୁ ସେମାନେ ସୁଯୋଗ ଦଉନଥିଲେ କାର୍ଯ୍ୟ କରିବା ପାଇଁ ଏବଂ ଯୋଉ ଦଳର କାର୍ଯ୍ୟକର୍ତ୍ତା ମାନେ ରହିଥିଲେ, ପୂର୍ବତନ କାର୍ଯ୍ୟକର୍ତ୍ତା ମାନେ ବିଭିନ୍ନ ପଦପଦବୀରେ ରହିଥିଲେ, ତାଙ୍କୁ ବିଦା କରି ତାଙ୍କ ନିଜ ସ୍ଥାନରେ ନିଜ ଲୋକଙ୍କୁ ସ୍ଥାନ ଦେଉଥିଲେ। ଯାହା ଫଳରେ ଯଦି କହିବା ଏ ନେଇ ଗୋଟେ ଅସନ୍ତୋଷ ଲାଗିଥିଲା ଏବଂ ଅନେକ ବିଜେଡି ନେତା ଦଳରୁ ମଧ୍ୟ ଅନ୍ୟ ଦଳକୁ ଚାଲି ଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏଇ ଅଭିଯୋଗକୁ ଯୋଉ ଦଳର ସଭାପତି ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଲମ୍ବନ କରିଛନ୍ତି, ଆକୁ ସମସ୍ତେ ସ୍ୱାଗତ କରିଛନ୍ତି।
ହଁ,
ନିହାତି ଭାବରେ କହିବା ଗୋଟେ ଗୋଷ୍ଠୀ ତାଙ୍କ ସମର୍ଥନୀୟ ବାହାରିଥିବା ବେଳେ।
ନିଶ୍ଚିତ ଭାବରେ ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କୁ ନିଲମ୍ବନ କରାଯିବା ନିଷ୍ପତ୍ତି ଯଥାର୍ଥ କହୁଥିବା ବେଳେ କିନ୍ତୁ ଅରବିନ୍ଦଙ୍କୁ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର ହେଉ ବୋଲି ଆଉ ଗୋଟିଏ ଗୋଷ୍ଠୀ କହୁଛନ୍ତି। ୟା ଭିତରେ କିନ୍ତୁ ପାଟକୁରା ରାଜନୀତି ରୋଚକପୂର୍ଣ୍ଣ ରହିଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ବୁଲେଟିନରେ ସମୟ ହେଉଛି ଏକ ବିରତିର, ବିରତି ପରେ ରଖିବା।